ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ରେଡ୍ ଜୋନ୍ ଠାରୁ ବେଶୀ ଦୂରରେ ନାହିଁ ଜିଲ୍ଲା, ଏବେ ୟେଲୋ ଜୋନ୍ରେ ଅଛି। ରାଜ୍ୟରେ ଗତ 24 ଘଣ୍ଟାରେ 425 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 211 ନୂଆ କେସ୍ ବାହାରିଛି। ଆଉ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 0.65%। 425 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ଭିତରେ ଅଛନ୍ତି 71 ଜଣ। 24 ଘଣ୍ଟାରେ 64,709 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 4554। ମଲ୍ ଏବଂ ମାର୍କେଟରେ କରୋନା ଗାଇଡଲାଇନ୍ ଠିକ୍ ଭାବରେ ପାଳନ ହେଉନଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା କୁହାଯାଉଛି। ପାର୍ବଣରେ ସତର୍କ ରହିବା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଏବେଠାରୁ ଯଦି ଆମେ ନିଜକୁ ନ ସୁଧାରିବା ଏବଂ ପୁରା ସ୍ଥିତିକୁ ଗମ୍ଭୀରତାର ସହିତ ନ ନେବା, ଆଶା ବା ଆଶଙ୍କା ଏଇଆ କରାଯାଇପାରେ ଆଗାମୀ ସ୍ଥିତିରେ ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିଯିବ?
ଯଦି ବିଗତ ଆପଣ ମାସ ପାଖାପାଖି ଦେଖିବେ, ଖୋର୍ଦ୍ଧାରେ ସଂକ୍ରମଣ ରହିଛି, ସମ୍ପୂର୍ଣ୍ଣ କମିନି। ଯଦି ଅଲଗା ଜିଲ୍ଲା ତୁଳନାକୁ ଆମେ ଖୋର୍ଦ୍ଧା ଜିଲ୍ଲାକୁ ସାଙ୍ଗରେ ନବା, କିନ୍ତୁ ଏତେ ଆଶାତୀତ ଭାବେ ବଢିନାହିଁ। ତେଣୁ ଜୀବନ ଜୀବିକା ଭିତରେ ଲୋକ ବୁଝିଗଲେଣି ଦୀର୍ଘ 1.5 ବର୍ଷ 2 ବର୍ଷ ଭିତରେ କରୋନାକୁ ନେଇ ସତର୍କତା କଣ, ଲୋକ ବୁଝିନାହାନ୍ତି ଏକଥା ଆମେ କହିପାରିବାନି। କିନ୍ତୁ ତା ଭିତରେ ବି ଯେତେବେଳେ ସାଧାରଣ ଜୀବନଚର୍ଯ୍ୟା ଚଳଚଞ୍ଚଳ ହେଲାଣି, ଜନଗହଳି ହଉଛି, ମାର୍କେଟ ଖୋଲିଲାଣି, ନିଶ୍ଚିତ ଭାବେ ସଂକ୍ରମଣ ଟିକେ ଟିକେ ରହିବ। କରୋନା ସମ୍ପୂର୍ଣ୍ଣ ଯାଇନାହିଁ, ଏ କଥା ମଧ୍ୟ ସାଧାରଣ ଲୋକଙ୍କୁ ମନେ ରଖିବାକୁ ପଡିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଖାଲି ଆମେ କଟକଣା ଲଗେଇଦେଲେ ହବ ନାହିଁ। କଟକଣା ସହିତ ଯେଉଁଭଳି ଭାବରେ ସଂକ୍ରମଣ ଯାହାକୁ ହଉଛି ତୁରନ୍ତ ଚିକିତ୍ସା ନେବା, ଏ କଥା ମଧ୍ୟ ଧ୍ୟାନ ଦେବାକୁ ପଡିବ।
ପ୍ରାଥମିକ ପର୍ଯ୍ୟାୟରେ ସାର୍ ଏମିତି ହେଉଥିଲା, ଯେଉଁମାନଙ୍କର ସାଧାରଣ ଥଣ୍ଡା କାଶ ହେଉଥିଲା ସେମାନେ ହସ୍ପିଟାଲ ଯାଉନଥିଲେ। ପରେ ପରେ ଲୋକଙ୍କୁ ଟିକେ ଆୱାର କରାଗଲା, ଲୋକ ସଚେତନ ହେଲେ ଏବଂ ଯାହାକୁ ଥଣ୍ଡା କାଶ ହେଉଥିଲା ବା କୋଭିଡ ସିମ୍ପଟମ୍ସ ରହୁଥିଲା ସେମାନେ ଡାକ୍ତରଙ୍କ ପରାମର୍ଶ ନେଲେ। କିନ୍ତୁ ଦେଖନ୍ତୁ, ଅନେକ ଲୋକ ବର୍ତ୍ତମାନ ସୁସ୍ଥ ହେବା ପରେ ଏବଂ ସୁସ୍ଥଙ୍କ ହାର ବଢ଼ିବା ପରେ, ସଂଖ୍ୟା ବଢ଼ିବା ପରେ ଲୋକ ଏବେ ପାଗକୁ ଦେଖିକି, ଆଗକୁ ଥଣ୍ଡା ଆସୁଛି, ଶୀତ ଦିନ ଆସୁଛି, ଏହାକୁ ଦେଖିକି ପାଗରେ ପରିବର୍ତ୍ତନ ସମୟରେ ମଧ୍ୟ ଥଣ୍ଡା କାଶ ଲାଗି ରହେ, ଜ୍ୱର ହୁଏ, ଏହାକୁ ଦେଖିକି ମଧ୍ୟ ଅନେକ ଲୋକ ହସ୍ପିଟାଲ ଯାଉନାହାନ୍ତି, ଘରେ ରହୁଛନ୍ତି। ଇଏ ଗୋଟେ ପ୍ରମୁଖ କାରଣ ହେଇପାରେ କି ଧୀରେ ଧୀରେ କୋଭିଡ ରୋଗୀଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର?
ନିଶ୍ଚିତ ଭାବେ ଯେଉଁ କଥା ଆପଣ କହିଲେ ଯେ ଜଣେ ସାଧାରଣ ଲୋକକୁ ଥଣ୍ଡା କାଶ ହେଲେ ହୁଏତ ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଥିବ, ସିଏ ଭଲ ହେଇଯାଇ ପାରନ୍ତି, କିନ୍ତୁ ତଥାପି ତାଙ୍କୁ ଟେଷ୍ଟ କରିବା ଦରକାର ଯେ ଏଇଟା କରୋନା ଜନିତ ଥଣ୍ଡା କାଶ କି ସାଧାରଣ ଜନିତ। ଏଇଥିପାଇଁ ଯେ ଯଦି ତାଙ୍କୁ କରୋନା ହେଇଥିବ, ଥଣ୍ଡା କାଶ କରୋନା ଜନିତ ହେଇଥିବ, ପରିବାର ବର୍ଗଙ୍କୁ ବା ଅନ୍ୟ ବନ୍ଧୁଜନଙ୍କୁ ସଂକ୍ରମଣ ନ ହଉ, ଅନ୍ୟ କିଏ ଜଣେ ସମ୍ବେଦନଶୀଳ ଥିବ ବା ଛୋଟ ପିଲା ଥିବ, କିଶୋରୀ କିଶୋରୀ ଥିବେ, ସେମାନେ ହୁଏତ ସଂକ୍ରମିତ ହେଇ ଗୁରୁତର ହେଇପାରନ୍ତି। ଏ କଥା ଯଦି ସାଧାରଣ ଲୋକ ମନେ ରଖିବେ, ତାହେଲେ ହୁଏତ ଆମେ ଏ ତୃତୀୟ ଲହରକୁ ଏଡେଇ ଦେଇପାରିବା ଏବଂ କରୋନାକୁ ସମ୍ପୂର୍ଣ୍ଣ ଭାବେ ହରାଇ ଦେଇପାରିବା।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ତେବେ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା ଏବଂ ଗ୍ରାଉଣ୍ଡକୁ ଯିବା। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ଖୋର୍ଦ୍ଧାରେ ବର୍ତ୍ତମାନ ସ୍ଥିତି ବିଗିଡ଼ିବ ଏଭଳି ଆଶଙ୍କା କରାଗଲାଣି, ଏଥିପାଇଁ କାରଣ ସଂକ୍ରମିତଙ୍କ ସଂଖ୍ୟା ଅନ୍ୟ ଜିଲ୍ଲାମାନଙ୍କଠାରୁ ଅଧିକ ରହିଛି। ଏଠି ଡେଟା କ'ଣ ରହୁଛି ଖୋର୍ଦ୍ଧା ଜିଲ୍ଲାକୁ ନେଇକି ଏବଂ ପ୍ରମୁଖ କାରଣ କ'ଣ କୁହାଯାଉଛି ଯେଉଁଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା ଅନ୍ୟ ଜିଲ୍ଲାମାନଙ୍କଠାରୁ ଟିକେ ଅଧିକ?
ନିଶ୍ଚୟ ପ୍ରବୀଣ, ଯଦି କହିବା ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ପୁଣି ବୃଦ୍ଧି ହେବାରେ ଲାଗୁଛି। ଆମେ ଯଦି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ମଧ୍ୟ ସଂକ୍ରମିତ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି। ବୃଦ୍ଧି ହେବାର କାରଣ ମୁଁ ସିଧାସଳଖ ଦେଖିବାକୁ ଚାହିଁବି। ବର୍ତ୍ତମାନ ମୁଁ ଅଛି ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଦୋକାନ ଖୋଲୁଛି, କିନ୍ତୁ ଦୋକାନକୁ କିଣିବା ନିମନ୍ତେ ଶାଢ଼ୀ ହଉ, ଚୁଡ଼ି ହଉ, ବିଭିନ୍ନ ଅନ୍ୟାନ୍ୟ ଜିନିଷ କିଣିବା ନିମନ୍ତେ ଦୋକାନ ମାନଙ୍କରେ ଖୁବ୍ ଭିଡ଼ ଆରମ୍ଭ ଆସ୍ତେ ଆସ୍ତେ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କୋଭିଡ଼ କଟକଣାରେ ଅଛି, କୋଭିଡ଼ କଟକଣାରେ କେହି ବି ମାନୁନାହାନ୍ତି। ପ୍ରାୟତଃ ଲୋକ ଅମାନିଆ ହେଉଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି। ସାମାଜିକ ଦୂରତା ତ ଦୂରର କଥା, ମାସ୍କ ବ୍ୟବହାର କରିକି ମାର୍କେଟକୁ ଆସୁନାହାନ୍ତି। ସମସ୍ତଙ୍କ ମୁହଁରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କିଏ ମାସ୍କ ପିନ୍ଧୁଛି ତ କିଏ ବିନା ମାସ୍କରେ ଆସୁଛି, କିଏ ମାସ୍କକୁ ସଠିକ୍ ଭାବେ ପିନ୍ଧୁନାହାନ୍ତି। ସମସ୍ତେ ବାହାରକୁ ଆସୁଛନ୍ତି। ତାର ଗୋଟେ ଗୋଟେ ନା କାହିଁକି ନା କୋଉଠି ନା କୋଉଠି ଗୋଟେ ମନରେ ପ୍ରଶ୍ନକୁ ମାରୁଛି କି ଏଇଟା ହିଁ ଗୋଟେ କାରଣ ହେଇଥାଇପାରେ। ଆଉ ଗୋଟେ କଥା ଦେଖିବା, ସକାଳେ ପରିବା ନିମନ୍ତେ ଭୁବନେଶ୍ୱରର ସବୁ ମାର୍କେଟରେ ଗହଳି ଚହଳି ଲାଗୁଛି। ପରିବା ନେବା ପାଇଁ ବିନା ମାସ୍କରେ, ବିନା ସାନିଟାଇଜରେ ଆମେ ଦେଖିବା ସେଇ ପରିବାକୁ ଲୋକ ହାତରେ ଧରୁଛନ୍ତି, ସେଇ ଲୋକକୁ ଦୋକାନ ହାତରେ ଧରୁଛନ୍ତି, ସମସ୍ତେ ପରିବାକୁ ଛୁଆଁଛୁଇଁ କରୁଛନ୍ତି, ସେଇ ହାତରେ ସମସ୍ତେ ପରିବା କିଣାବିକା କରୁଛନ୍ତି। ସେଇଟା ବି ଆଉ ଗୋଟେ କାରଣ ହେଇଥାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ବିଏମ୍ସି ପକ୍ଷରୁ ସବୁଆଡ଼େ ମାର୍କେଟ ଉପରେ ନଜର ରହିବା କଥା, ବିଏମ୍ସି ଦେଖିବା କହିବା ଟିକେ କୋହଳା ହୋଇଯାଇଛି, କାହା ଉପରେ ନଜର ରଖୁନି। ଯେହେତୁ ଟିକେ କିଛି ଦିନ ପୂର୍ବରୁ ନାଇଟ୍ କର୍ଫ୍ୟୁ ଲାଗି ହେଉଥିଲା, ନାଇଟ୍ କର୍ଫ୍ୟୁ ପୂର୍ବରୁ ବିଏମ୍ସି ବିଭିନ୍ନ ଗଳି ବସ୍ତି ବୁଲିକି ଚେକିଂ କରିଥିଲା। କିନ୍ତୁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହଟିଲା ପରେ ପରେ ବିଏମ୍ସି ଟିକେ ଶୋଇ ରହିଛି। ବିଏମ୍ସି କୌଣସି ଜାଗାକୁ ଚଢ଼ାଉ ପାଇଁ ଯାଉନାହିଁ କିମ୍ବା ଏନଫୋର୍ସମେଣ୍ଟ ଟିମ୍ ଗଠନ ଯେଉଁ ହେଇଛି, ସେମାନେ କୌଣସି ମାର୍କେଟକୁ ଯାଉନାହାନ୍ତି। ଆପଣ ଦେଖୁଥିବେ କି ମାର୍କେଟ ଖାଁ ଖାଁ ଲାଗୁଛି, କିନ୍ତୁ ଗୋଟେ ଗୋଟେ ଦୋକାନରେ ଯେଉଁ ଅଳ୍ପ ଲୋକ ଭିଡ଼ ଜମିଛନ୍ତି, ଆପଣ ଦେଖୁଥିବେ କେହି ବି ମାସ୍କ ପିନ୍ଧୁନାହାନ୍ତି। ଯେଉଁ ଲୋକମାନେ ମାର୍କେଟ ବିଲ୍ଡିଂକୁ ଆସୁଛନ୍ତି, ମାସ୍କ ବି ବ୍ୟବହାର କରୁନାହାନ୍ତି। ସାମାଜିକ ଦୂରତା ତ ଛାଡ଼ନ୍ତୁ, ଯେଉଁଠି ବଡ଼ କଥା ହେଉଛି ମାସ୍କ ପିନ୍ଧିବା, ମୁହଁ ନାକ ଘୋଡ଼ାଇ ରଖିବା, ସେମାନେ କେହି ବି ମାନୁନାହାନ୍ତି। ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପୂର୍ବରୁ ମଧ୍ୟ କହିଛୁ କି କୋଭିଡ଼କୁ ସମସ୍ତେ ଲାଗିପାଗି ସମସ୍ତେ ଲଢ଼େଇ କରିବା, କୋଭିଡ଼ ସହ ସମସ୍ତେ ଜିତିବା ମଧ୍ୟ। କିନ୍ତୁ କୋଭିଡ଼ର ଯେଉଁ ଅସ୍ତ୍ର ରହୁଛି ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବା, ତାହା ଏଠାରେ ବଜାୟ ରହୁନି। ମାର୍କେଟ ବିଲ୍ଡିଂକୁ ଆସୁଛନ୍ତି ତ, କିନ୍ତୁ ବିନା ମାସ୍କରେ ନେଣଦେଣ ଚାଲୁଛି, କିଣାବିକା ଚାଲୁଛି।
ବିଲକୁଲ ସମସ୍ତେ ତ ନୁହେଁ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ଅନେକ ଲୋକ କଟକଣାକୁ ମାନୁଛନ୍ତି ଏବଂ ଲୋକଙ୍କୁ ସଚେତନ ବି କରୁଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ ଭାବୁଛନ୍ତି ସ୍ଥିତିରେ ସୁଧାର ଆସୁଛି ଏବଂ ଆଗକୁ ହୁଏତ ସେମିତି ସ୍ଥିତି ତିଆରି ନ ହେଇପାରେ, ଯାହା ତାଙ୍କର ଧାରଣା, ଯାହା ତାଙ୍କର ଚିନ୍ତା ରହୁଛି, ଯାହା ଭୁଲ ସାବ୍ୟସ୍ତ ଆଗାମୀ ଦିନରେ ହେଇପାରେ ଯଦି ଆମେ ସ୍ଥିତିରେ ପୁରା ସ୍ଥିତିକୁ ଦେଖିକି ନିଜେ ନ ସୁଧୁରି ଯିବା। ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କୋଭିଡ ସ୍ଥିତି ଯାହା ଖୋର୍ଦ୍ଧାରେ ତିଆରି ହେଇଛି ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।